ଏଇଠି ମାଛ ଆସିଛି, ମୁଁ ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏବେ ତାକୁ ଭାଜିଦେବି। ଏଇଠି ମୁଁ ଭାଜିକି ବାହାର କରିଦେଇଛି ପ୍ଲେଟ୍କୁ। ଆଉ ବାକି ମାଛ ଏଇଠି ପକେଇଛି କଡ଼େଇରେ, ତାକୁ ଟିକେ ଉଲଟେଇ ଦେବା। ଦେଖନ୍ତୁ, ଗୋଟା ଗୋଟା ପୁରା ଉଠି ଯାଉଛି, ପୁରା ଫ୍ରେଶ୍ ମାଛଟା, ସେଥିପାଇଁ ଉଠି ଯାଉଛି, ଲାଗୁନି ନଗଦ ମାଛଟା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଜାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ମୋ ଟାଇମ୍ ହେଲାଣି ଏବେ 8ଟା। 8ଟାରୁ ମୁଁ ଏବେ ଗାଧେଇକି ଆସି ସାରିଲିଣି। ଗାଧେଇକି ବର୍ତ୍ତମାନ ମୁଁ ଗାଧେଇକି ଆସି ସାରିଲିଣି। ଏବେ ଯାଉଛି ରୋଷେଇ ସାରିଦେବି। ରୋଷେଇ ସାରିଲେ ମୁଁ ଯିବି ଟିକେ ମାର୍କେଟ ଯିବି, କିଛି ଜିନିଷ କିଣାକିଣି କରିବାର ଅଛି। ତ ଯାଉଛି ରୋଷେଇ ସାରିଦେବି। ରୋଷେଇ ସାରି ଖାଇ ପିଇକି ଆମେ ବାହାରି ଯିବୁ। ତ ଚାଲନ୍ତୁ ଦେଖିବା। କ'ଣ କଲୁ? କ'ଣ କଲୁ? ତୁ କାଇଁ ମୋ ପାଖକୁ ହେଇଛୁ? ତୁ କ'ଣ ମୋ ଝିଅ? ତୁ ଦିଦି କାନକୁ ଭିଡ଼ି ଦେଲୁ? ହେଲେ ମାଡ଼ ଖାଇବୁ, ଆଉ କିଛି ନାହିଁ। ତୁ ଖାଇଛୁ? ତୁ ଖାଇଛୁ? କ'ଣ ଖାଇଲୁ? ତୁ ଖାଇସାରିଛୁ? ଲାଗେନି ତା ହାତରେ। କ'ଣ ଖାଇଲୁ? ଭାତ ଖାଇଲୁ। ଆଉ କ'ଣ ଖାଇଲୁ?
ଆଉ ଯେ ତରକାରୀ।
ଭାତ ଆଉ ତରକାରୀ ଖାଇଲୁ? କି ତରକାରୀ ବା?
ଭାତ ଖାଇଲି।
ଭାତ ଖାଇଲୁ?
ମାଛ ଭାତ।
ମାଛ ଭାତ। ଆଉ ମତେ ଟିକେ ଦେଲୁନୁ?
ତମେ ଅଛି।
ମୋ ପାଇଁ ଅଛି? ଆଉ ତୁ ଖାଇଲୁ, ମତେ ଡାକିଲୁନୁ? ଲାଇନ୍ କଟିଗଲା। ଚାଲ, ଲାଇନ୍ କଟିଗଲା, ଅନ୍ଧାର ହେଇଗଲା। ତୁ କୁଆଡ଼େ ଯିବୁ? ମାଙ୍ଗୁଡ଼ିଆ ଯିବୁ ମୋ ସାଙ୍ଗରେ?
ହଁ।
ତୁ କୁଆଡ଼େ ଯିବୁ? ବାଙ୍ଗୁରିଆ କାହିଁ ଯିବୁ?
ମତେ କହିଲେ, ଟୁନା ଦେଇ, ତୋର ମୋର ବାଙ୍ଗୁଳିଙ୍ଗା ଯିବା। ମୁଁ କହିଲି, ତାହେଲେ ତୁ ବାଇକ୍।
କେତେବେଳେ ବାହାରିଆ?
ଏଇନା ବାହାରିଆ। ମୁଁ ଖାଇନି ଟି। ତରକାରୀ ହେଇଗଲେ, ଭାତ ହେଇଗଲେ, ତରକାରୀ ହେଲେ ଆସି ଖାଇଦେବା, ଯିବା ଆଉ। ହାଇ କରିଦେବ ଟି, ହାଇ କରିଦେବ ଟି। ତୁ ଖାଇଛୁ ତ? କ'ଣ ଖାଇଲୁ?
ମିଠା ଭାତ, ମାଛ।
ସବୁ ଖାଇ ଦେଇଛୁ? ମୋ ପାଇଁ କିଛି ରଖିନୁ?
ନା।
ମୁଁ ଖାଇବିନି?
ନା।
ଆଉ କ'ଣ ଖାଉଛୁ? ଚକୋଲେଟ୍? ହଉ, ଚାଲ ଚାଲ।
ବାଙ୍ଗୁରିଆ ମାନେ କାଙ୍କଡ଼ କାକଡ଼।
ବର୍ତ୍ତମାନ ତରକାରୀ ହେଇଗଲାଣି, ମୁଁ ଯାଉଛି ବନ୍ଦ କରିଦେବି। ଏବେ ଆମେ ବାହାରିଲୁ ଯିବା ପାଇଁ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ତ 10ଟାରେ ଯିବା କଥା, ଏବେ 12ଟା 20 ହେଲାଣି ଆସିକି, ଲେଟ୍ ହେଇଗଲା। ତ ଏବେ ଆମେ ବାହାରୁଛୁ, ଚାଲନ୍ତୁ ଯିବା।
ତ ଭାନିଟି। ତ ଭାନିଟି।
ମୋ ଭ୍ୟାନିଟି ଦିଦି ନେଇନି। ଚାଲି, ଜଲ୍ଦି ଚାଲେ, ମୁଁ ଲାଇଟ୍ଟା ବନ୍ଦ କରିଦିଏ। ଆମେ ଏବେ ଯାଉଛୁ, ଗାଡ଼ି ବର୍ତ୍ତମାନ ଚାଲିଛି।
କେଉଁଠିକି ଯିବୁ ଆମେ ସେମିତି କିଛି ଫାଇନାଲ୍ କରିନଥିଲୁ। ତ ଏମିତି ଆସୁ ଆସୁ ପଳେଇ ଆସିଛୁ ଯୋଗେଶ୍ୱରପୁର। ତ ଯୋଗେଶ୍ୱରପୁର ପାଖାପାଖି ଆମେ ପହଞ୍ଚିଗଲୁଣୁ, ଦୋକାନ ପାଖାପାଖି ଆମେ ପହଞ୍ଚିଗଲୁଣି। ପ୍ରଥମେ ଆମେ ଲୁଗା ଦୋକାନକୁ ଯିବୁ। ଏଠୁ ଲୁଗାପଟା କ'ଣ କିଣାକିଣି କରିବାର ଅଛି। ତ ଆମେ ଆସି ପହଞ୍ଚିଗଲୁଣି। ଆମେ ଏବେ ଏଠି ଗାଡ଼ି ରଖିକି ଆମେ ଯାଉଛୁ, କିଣାକିଣି କରିକି ଆସିବୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ସୁପର କପଡ଼ା, ସେ କପଡ଼ା ଆଉ ଦେଖିବାକୁ ପଡ଼ିବନି। ତାରି ସେଇ ବ୍ଲାକ୍ରେ ଖାଲି ବର୍ଡର କଲର୍ ଅଲଗା ଅଛି। ହଁ, 23 କେତେ ଆସିବ? ପୁରା ସ୍ମୁଥ୍।
ବଢ଼ିଆ କଲରଟା।
ତା ବଡ଼ିରେ ଆଉ କାମ କିଛି ନାହିଁ, ପୁରା ପ୍ଲେନ୍। ତାର କଲର୍ ହବ। ତାର ସବୁ କଲର୍ ଅଛି ଆଉ।
ଦେଖନ୍ତୁ କେତେ ବଡ଼ ଦୋକାନ, ପୁରା ଫାଙ୍କା, କେହି ବି ନାହାନ୍ତି। ଆମେ କେବଳ କିଣାକିଣି କରୁଛୁ। ତ ସେଇଥିପାଇଁ ମୋତେ ଭଲ ଲାଗେ ଏଠିକି ଆସିବା ପାଇଁ, ଗହଳି ନାହିଁ। ଆମେ ଏଇଠୁ କିଣାକିଣି କରୁ।
ୟାର ପ୍ୟାଣ୍ଟ କୋଉଟା?
ଏଇଟା।
ଏଇ ଯୋଉ କାଲି ପ୍ୟାଣ୍ଟ।
ହେଲା, ଭଲ ଲାଗୁଛି ଭାବୁଛି।
ଡାଡ଼ି କୁଆଡ଼େ ଗଲେ?
ସେମିତି କାହିଁ ହଉଛୁ? ଆମେ ଟିକେ କାକଟପୁରରେ ଅଟକି ଯାଇଛୁ, କାହିଁକିନା ପୁଅର ଟିକେ ଜୋମେଟ୍ରି ବକ୍ସ ଆସିବାର ଅଛି। ପୁଅ ଯାଇଛି ଜୋମେଟ୍ରି ବକ୍ସ ଆଣିବା ପାଇଁ, ଆଉ ସାର୍ ବି ଯାଇଛନ୍ତି ତା ସାଥିରେ। ଜୋମେଟ୍ରି ବକ୍ସ ଆଣିବେ ଆଉ ଆମ ପାଇଁ ଆଇସ୍କ୍ରିମ୍ ଆଣିବେ। ସେ ଯାଇଛନ୍ତି, ଆମେ ଗାଡ଼ିରେ ବସିଛୁ। ଆଉ କଣ୍ଢେଇ ଦେଖନ୍ତୁ, ବର୍ତ୍ତମାନ ଶୋଇ ପଡ଼ିଛି। ଆମେ ସେମାନଙ୍କୁ ଅପେକ୍ଷା କରିଛୁ, ସେମାନେ ଆସିଲେ ଆମେ ଯିବୁ। ତ ଆଉ ବହୁତ ସାରା ଜିନିଷ ଆମର କିଣାକିଣି କରିବାର ଅଛି। ବର୍ତ୍ତମାନ ଆଇସ୍କ୍ରିମ୍ ଆଣିକି ଆସିଲୁଣି। ଆମେ ଆଇସ୍କ୍ରିମ୍ ଖାଇବୁ, ତାପରେ ବାହାରିବୁ।
କୁରକୁରି ମୋ ଫେଭରାଇଟ୍। ଦାନ୍ତ କଳ ଖାଇବ, ଆଉ ଥରେ ପଡ଼ା ହବ ନା ଦାନ୍ତ। ମାମା ହଇ ଶୁଣୁ, କୁରକୁରି ଖାଇଲେ ଦାନ୍ତ କଳ ଖାଇବା, ଆଉ ଥରେ ପଡ଼ା ହବ ଦାନ୍ତ। ମୁଁ କାହିଁ କୁରକୁରି କାହାକୁ ଦେବି? ମୁଁ ଏକୁଟିଆ କୁରକୁରି ଖାଇବି। ତ ପଛଆଡ଼େ ବେଶୀ ଅସୁବିଧା ହେଉଛି, ଗ୍ଲାସ୍ ନାହିଁ, ଭାରି ଅସୁବିଧା।
କ'ଣ ଖାଉଛୁ? ମରାମରି ହୁଅନି।
ଧଳା କ୍ରିମ୍ ଅଛି ନା ଏଇଟା। ହୁଁ ହୁଁ ଏଇ ଆଗ ଖା। ହୁଁ ହୁଁ ହୁଁ।
ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଏବେ କାକଟପୁରରେ ଅଛୁ।
ଆଉ ଗୋଟେ କୁରକୁରି।
ଆଉ ଝିଅର ଘଣ୍ଟା ଦିଆହେଇଥିଲା ସଜଡ଼ା ହେବା ପାଇଁ, ତ ସେ ଯାଇଛି ଆଣିବା ପାଇଁ ଘଣ୍ଟା। ତ ଆମେ ଏଇଠି ଗାଡ଼ିରେ ବସିଛୁ। ଆସିଲା ବେଳକୁ ଗୋଟେ ଫ୍ୟାନ୍ ନେଇକି ଆସିଲୁ। କଣ୍ଢେଇ, ସେ ଗାଡ଼ି ବାହାରୁ କାଇଁ ମୁହଁ
ଏଇ କୁରକୁରି ଆଣି ଖାଆନ୍ତୁ।
ମୁଣ୍ଡ କାହିଁ ସେପଟେ? ଆରେ, ଗାଡ଼ି ସେପଟେ ମୁଣ୍ଡ କାହିଁକି ଦେଖ, ଗାଡ଼ି ଯିବା ଆସିବା ହଉଛି।
ମୁଣ୍ଡ କାଢୁ, ତା ମୁଣ୍ଡ ଗାଡ଼ି ଆସି ପିଟିବ ନା ଆଉ କିଏ ପିଟିବ?
ନା, ଛୋଟ। ଆମେ ଏବେ ଆସି ଘରେ ପହଞ୍ଚିଛୁ। ବର୍ତ୍ତମାନ ଟାଇମ୍ ହେଇଛି 6:30। 6:30ରେ ଆମେ ଆସି ଘରେ ପହଞ୍ଚିଲୁ। ମୋ ଦେହ ବି ଭଲ ନାହିଁ। ସକାଳେ ମୋ ଦେହ ଭଲ ନଥିଲା, ଜ୍ୱର ହେଇଥିଲା। ସେଇଥିରେ ଆମେ ପଳେଇଲୁ। ଖାଇବା ପିଇବା ସାରିକି 12:30ରେ ଆମେ ବାହାରି ଯାଇଥିଲୁ ଯୋଗେଶ୍ୱରପୁର। ଯୋଗେଶ୍ୱରପୁର କିଣାକିଣି ସାରିକି ଏବେ ଆସିକି ଆମେ ଘରେ ପହଞ୍ଚୁଛୁ। ତ ମୁଁ ଆଉ କଥା ହେଇପାରୁନି। ମୁଁ ଯାହା ସବୁ କିଣାକିଣି କରିକି ଆଣିଛି, ତାକୁ ସବୁ ମୁଁ ଏବେ ଦେଖେଇ ପାରିବିନି। ମୁଁ ଏବେ କଥା ବି ହେଇପାରୁନି, ମୋ ଦେହ ଭଲ ଲାଗୁନି, ମୁଣ୍ଡ ବି ପ୍ରବଳ ଜୋରେ ବିନ୍ଧା ହେଉଛି। ମେଡ଼ିସିନ ଆଣିଛି। ମେଡ଼ିସିନ ଆଣିଛି। ଏଇନା ଗୋଟେ ଖାଲି ପେଟରେ ଗୋଟେ ମେଡ଼ିସିନ ଖାଇଛି, ଆଉ ଏ ଦୁଇଟା ଅଛି, ଖାଇସାରିଲେ ଖାଇବି। ଖାଇସାରିଲେ ଖାଇବି। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆପଣଙ୍କ ସହ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍।